ଶିକ୍ଷାବିତ୍ ତଥା ଶିଶୁ ସାହିତ୍ୟିକ ରାଧାମାଧବ ରଥଙ୍କ ଶିଶୁ ଗଳ୍ପ ସଂକଳନ ସେଇ ବାଘ ଛୁଆଟିର ଲୋକାର୍ପଣ ଉତ୍ସବ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟିକ ଦାମୋଦର ମହାନ୍ତି ସଭାପତିତ୍ୱ କରିଥିଲେ। ଉତ୍ସବରେ ସାହିତ୍ୟିକା ପ୍ରତିମା ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ କୁମାର ଦାସ, ଶିଶୁ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଓ ଶିଶୁ ସାହିତ୍ୟିକ ଲକ୍ଷ୍ମୀକାନ୍ତ ଦଳେଇ ଅତିଥି ରୂପେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରି ଆନନ୍ଦ ଓ ଆଲୋକର ସାହିତ୍ୟ ଶିଶୁ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ପ୍ରାଥମିକ ରୂପ ହେଉଛି ଶିଶୁ ସାହିତ୍ୟିକ। ପାଠକ ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରିବାରେ ଶିଶୁ ସାହିତ୍ୟର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିବା ସହିତ ଲୋକମାନେ ଏଥିପାଇଁ ଯତ୍ନବାନ ହେବାକୁ ସୁପରାମର୍ଶ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୁସ୍ତକର ସ୍ରଷ୍ଟା ଶ୍ରୀ ରଥ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଶିଶୁ ସାହିତ୍ୟିକ ପ୍ରଭାତ କୁମାର ରଥ ଉନ୍ମୋଚିତ ପୁସ୍ତକର ସମୀକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ତାରାନନ୍ଦିନୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ରିଷ୍ଣା ମହାପାତ୍ର, ଅକ୍ଷୟ ପାଣିଗ୍ରାହୀ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଆମର ଯେ ଝିଆରୀ ଆସୁଛି।
ହଁ, ଡାକୁନାହାନ୍ତି। ଦିଅନ୍ତୁ ଏଇ ବହିଟା।
ଆମା।
ମୁଁ ଧରିଛି ସାର୍, ଆଗେଇ।
ମୋ ନାଁ ରାଧାମାଧବ ରଥ।
ସାର୍, ଆଜି ଯେଉଁ ବହି ଉନ୍ମୋଚନ ହେଉଛି ଗୋଟେ, ସେ ବିଷୟରେ ଟିକେ ଜଣାନ୍ତୁ।
ଏଇ ବହିଟି ଗୋଟେ ଗଳ୍ପ ସଂକଳନ, ବକେଟ୍ ଅଫ୍ ଷ୍ଟୋରିଜ୍। ଏଥିରେ 42ଟି ଗଳ୍ପ ରହିଛି, ସନ୍ନିବେଶିତ ହେଇଛି। ସେଇ ବାଘ ଛୁଆଟି ପ୍ରଥମ ଗପ ବହିଟିର। ତେଣୁ ସେଇ ବାଘ ଛୁଆଟି ଉପରେ ମୁଁ ନାମକରଣ କରିଛି ବହିଟିର। କିନ୍ତୁ ତା ଛଡ଼ା ଆହୁରି 41ଟା ଗଳ୍ପ ରହିଛି। ଆଉ ବେଶୀକରି ପ୍ରାଣୀମାନଙ୍କୁ ନେଇକି ଲେଖିଛି। ପ୍ରାଣୀମାନଙ୍କ ଜରିଆରେ ଆମେ କେମିତି ଶିକ୍ଷା ଲାଭ କରିବା, ମଣିଷ ସହିତ ସେମାନେ ଜଡ଼ିତ, କେମିତି ଆଜି ପରିବେଶ ନଷ୍ଟ ହେଇଯାଉଛି, କେମିତି ଆମର ପରିବେଶ ପରିମଳ ନଷ୍ଟ ହେଇଯାଉଛି, ତାକୁ କେମିତି ରକ୍ଷା କରାଯାଇପାରିବ, ପ୍ରାଣୀମାନଙ୍କ ଜରିଆରେ ସେଗୁଡ଼ା ଶିକ୍ଷା ଦିଆଯାଇଛି। ଆଉ ତା ଛଡ଼ା ମଧ୍ୟ ଛୋଟ ଛୋଟ ପିଲାମାନେ କେମିତି ଆଜି ଅବାଟକୁ ଚାଲି ଯାଉଛନ୍ତି, ଖରାପ ହେଇଯାଉଛନ୍ତି, ତାଙ୍କୁ କେମିତି ବାଟକୁ ଆଣିବାକୁ ପଡ଼ିବ, ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେ ବିଷୟରେ ମଧ୍ୟ ଗଳ୍ପ ଆ ଭିତରେ ବହୁତ ରହିଛି। ସହୋଦରତା ଗୋଟେ ଗଳ୍ପ ଅଛି ଭିତରେ, ଆହୁରି ଅନେକ ଗଳ୍ପ ଏମିତି ରହିଛି।